ଆଖିଟା ତୋର ଦେଖେଇଦେଲୁ, ବଟନ ଭଳିଆ ଆଖି ତୋର ଦେଖେଇଲୁ ଟିକେ। ଏଇ ହଁ, ବାସ୍ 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 ବାସ୍, ଆଖିଟା ଦେଖା। ହଁ, ଫାଇନାଲି ଟିକେଟ୍ ବୁକ୍ ହେଇଗଲା। ମାନେ ଆଉ ଥରେ ପିଇବ? ଏବେ ବା ଗୋଟେ କପ୍ ପିଇଲ। ଭଗବାନ, ଦିନକୁ 30 କପ୍ ଯଦି ପିଇବ ଚା, ମାନେ ମଣିଷ ଆଉ ପେଟରେ ଖାଲି ଖାଇବା ନୁହଁ, ଖାଲି ଚା ଚା ଥିବ। ହଁ, ବାସ୍ ବାସ୍ ବାସ୍। ବାପାଙ୍କୁ ଅନାନି, ଫାଇଟିଂ, ସନି ଦେଓଲ ଫାଇଟିଂ ସିନ୍ ଆସିଲା ମାନେ ବାପାଙ୍କ ଏକ୍ସପ୍ରେସନ୍। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏଇ ଜିନିଷଟା ଆଜି କେତେ ଦିନ ପରେ କହୁଛି ଆଉ ଆପଣ ବି କେତେ ଦିନ ପରେ ଶୁଣୁଛନ୍ତି, because କହିବାକୁ ଗଲେ ବହୁତ ଦିନ ପରେ ମୁଁ ପୁଣି ବ୍ଲଗ୍ ଆରମ୍ଭ କରୁଛି। ଆଣ୍ଡ ବହୁତ ଗୁଡ଼ିଏ କମେଣ୍ଟସ୍ ଆସିଥିଲା କି ମ୍ୟାମ୍, ଆପଣ କାହିଁକି ଛାଡ଼ୁନାହାନ୍ତି, ଦିଦି, ଆପଣ କାହିଁକି ବ୍ଲଗ୍ ଅପଲୋଡ଼ କରୁନାହାନ୍ତି, କାହିଁକି ଷ୍ଟପ୍ କରିଦେଲେ, ପୁଣି କରନ୍ତୁ। ବହୁତ ରିକ୍ୱେଷ୍ଟ ଆସିଥିଲା, ବଟ୍ କ'ଣ କରିବି, କିଛି ସେମିତି ପ୍ରୋବ୍ଲେମ୍ ହେଇଥିଲା, ସେମିତି ଭ୍ୟାଲିଡ଼ ରିଜନ୍ ଥିଲା ଯେଉଁଥିପାଇଁ ମୁଁ ଆରମ୍ଭ କରୁନଥିଲି। ଆଣ୍ଡ ଆପଣ ବି ସେଇଟା ଫିଲ୍ କରିବେ, ମୁଁ ସେଇଟା କହିଲେ ଆପଣ ଅବଭିୟସଲି ଆପଣଙ୍କୁ ବି ଲାଗିବ କି ଆକ୍ଚୁଆଲି ଡିସିଜନ୍ଟା ଠିକ୍ ଥିଲା, because ଯେଉଁ ଟାଇମ୍ରେ ଆକ୍ଚୁଆଲି ମୁଁ ମୋର ବ୍ଲଗ୍ଟା ବନ୍ଦ କରିଥିଲି, ସେ ଟାଇମ୍ରେ ଆକ୍ଚୁଆଲି ହେଲା କ'ଣ କି ମୋତେ ବିଭିନ୍ନ ପ୍ରକାର ସବୁ ଆସିଗଲା ମୋ ପାଇଁ ସବୁ, ଲାଇକ୍ ମୋର କିଛି ନା କିଛି ଲାଇକ୍ ଏକ୍ଜାମ୍ ସବୁ ଆସିଲା। ସେଇ ଟାଇମ୍ରେ ସବୁ ଏକା ସହିତ ଆସିଲା, ଏମିତି ନୁହଁ କି ଗୋଟେ ଏକ୍ଜାମ୍, ଏକା ସହିତ ଦୁଇ ତିନିଟା ଏକ୍ଜାମ୍ ପଳେଇ ଆସିଲା ଗୋଟିଏ ସମୟରେ, ଗୋଟେ ମନ୍ଥରେ। ତ ମୋ ପାଇଁ ଏକଦମ ମାନେ ଏକଦମ ହେଡ଼େକ୍ ହେଇଗଲା, because ମୋତେ ବି.ଏଡ଼୍ କରିବାର ଥିଲା, ତ ବି.ଏଡ଼୍ ପାଇଁ ମୋତେ କୋଚିଂ ନେବାର ଥିଲା। ତ ତା ପାଇଁ ମୋ କାରଣ ବି.ଏଡ଼୍ କୋଚିଂ ମୋ ପାଇଁ ଡିଫରେଣ୍ଟ ଜନର୍ ଥିଲା, କାରଣ ବି.ଏଡ଼୍ କରିବି ବୋଲି ସେମିତି କେବେ ମୁଁ ଭାବିନଥିଲି। ବଟ୍ ସିଚୁଏସନ୍ ଏମିତି ହେଇଗଲା କି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ମୋତେ ବି.ଏଡ଼୍ କରିବାଟା ବହୁତ ମାନେ ପରମାନେଣ୍ଟ ହେଇଗଲା କି କରିଲେ ହିଁ ଗଭର୍ଣ୍ଣମେଣ୍ଟ ଜବ୍ ହେବ, ନହେଲେ ହେବ ନାହିଁ। ତ ସେଇଥିପାଇଁ ଡିସିଜନ୍ ନେଲି କି ବି.ଏଡ଼୍ ପାଇଁ ଏଣ୍ଟ୍ରାନ୍ସ ପାଇଁ ପଢ଼ାପଢ଼ି କରିବି, କାରଣ ଏଣ୍ଟ୍ରାନ୍ସ ବଜେଇଲେ ହିଁ ଏଇଟା ହେବ। ତ ତା ପାଇଁ ପଢ଼ାପଢ଼ି ସବୁ କରିଲି। ତାପରେ ତାର ଏକ୍ଜାମ୍ ହେଲା। ତା ଏକ୍ଜାମ୍ ସରିଲା ପରେ ପୁଣି ତାପରେ ମୋର ଦୁଇ ତିନିଟା ଏକ୍ଜାମ୍ ଆହୁରି ସବୁ ଆସିଲା, କାରଣ ମୋତେ PhD କରିବାର ଅଛି। ମୁଁ ଯେଉଁ ମ୍ୟୁଜିକ୍ ଇନ୍ ମାଷ୍ଟର୍ସ କରିଛି, ତା PhD ପାଇଁ ପଢ଼ାପଢ଼ି କରିବାର ଅଛି। ଆହୁରି ଏମିତି ବହୁତ ଗୁଡ଼ିଏ ଜିନିଷ ଏକା ସହିତ ଆସିଲା ବୋଲି ଯେଉଁ ସକାଶେ ମୁଁ ଟିକେ ସୋସିଆଲ୍ ମିଡ଼ିଆ ଠାରୁ ଟିକେ ଆଉଟ୍ ହେଇଗଲି, କାହିଁକିନା ପଢ଼ାପଢ଼ିରେ ହିଁ ଏତେ ବ୍ୟସ୍ତ ରହୁଥିଲି, ଏପଟ ସେପଟ ଖାଲି ଇନଷ୍ଟିଟ୍ୟୁଟ୍ ଯା, ପୁଣି ନିଜକୁ ଦେଖ, ଏତେ ସବୁରେ ମୁଁ ହଜିଗଲି ଯେ ମୁଁ ଟୋଟାଲି ମୋର ପୁରା ସୋସିଆଲ୍ ମିଡ଼ିଆରୁ ପୁରା କନେକ୍ଟ ଆଉଟ୍ ହେଇଗଲା। ଆଣ୍ଡ ତା ସହିତ ସେ ଟାଇମ୍ରେ ଦେହ ଖରାପ ବି ବହୁତ, ଆକ୍ଚୁଆଲି ମୁଁ ପୁରା ସିରିୟସ୍ ପଡ଼ିଥିଲି। ମୋତେ ସିଭିୟର୍ UTI ହେଇଗଲା, ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍। ଆଣ୍ଡ ଯେଉଁମାନଙ୍କୁ ଆକ୍ଚୁଆଲି ଏଇଟା ହେଇଛି, ଯେଉଁମାନେ ଏଇଟା ଫେସ୍ କରିଛନ୍ତି, ଜାଣିଛନ୍ତି ଆକ୍ଚୁଆଲି ଏଇଟା କେତେ କଷ୍ଟ। ଆଉ ମୋତେ ତ ପୁରା 72 to 78 ଭଳିଆ ପରସେଣ୍ଟେଜ୍ର ଭଳିଆ ଏକଦମ ଭୟାନକ ଇନଫେକ୍ସନ୍ ହେଇଥିଲା। ତ ଯେଉଁ ସକାଶେ ମୁଁ ପୁରା ଏକଦମ ଗୋଟେ ମାସ ବେଡ଼୍ ପଡ଼ିଯାଇଥିଲି ଆଣ୍ଡ ମୋତେ ବହୁତ କଷ୍ଟ ହେଇଛି। ତ ସେସବୁରୁ ବି ବାହାରିବାକୁ ମୋତେ ସମୟ ଲାଗିଲା। ତ ଏଇସବୁ ଜିନିଷ ପାଇଁ ହିଁ ମୋର ହେଇଛି, ଆଉ କ'ଣ କରିପାରିବି? ବଟ୍ ଦେର୍ ଆଏ ଦୁରୁସ୍ତ ଆଏ। ବହୁତ ଲୋକଙ୍କ କମେଣ୍ଟସ୍ ଆଉ ରିକ୍ୱେଷ୍ଟ ଆଉ ତାଙ୍କର ଭଲ ପାଇବା ସକାଶେ ପୁଣି ମୁଁ ଆଜି ବ୍ଲଗ୍ ଆରମ୍ଭ କଲି। ଆଣ୍ଡ କହିବାକୁ ଗଲେ ଗୋଟେ ନୂଆ ଷ୍ଟାର୍ଟ ହିଁ ହେଉଛି। ଆଉ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ସମସ୍ତଙ୍କୁ ବ୍ଲଗ୍ରେ ଆଗକୁ ଦେଖେଇବି। ବହୁତ ଗୋଟେ ଲାଇଫ୍ରେ ମୋର ଚେଞ୍ଜେସ୍ ଆସିଛି ଆଉ ବହୁତ ଜିନିଷ ଆପଣମାନେ ଜାଣିନାହାନ୍ତି, କାରଣ ବ୍ଲଗ୍ କରୁନଥିଲି, ଆପଣ ଜାଣିବେ କେମିତି କି ମୋ ଲାଇଫ୍ରେ କ'ଣ ଚାଲିଛି। ଆଉ ବହୁତ ଜିନିଷ ଚେଞ୍ଜେସ୍ ହେଇଛି। ଆଗକୁ ଧୀରେ ଧୀରେ ବ୍ଲଗ୍ କଲେ ଆପଣ ନିଜେ ଅଟୋମେଟିକଲି ଜାଣିପାରିବେ। ମୁଁ ବି ଆପଣଙ୍କୁ ଜଣେଇବି କି କ'ଣ କ'ଣ ଲାଇଫ୍ରେ ସବୁ ଚେଞ୍ଜେସ୍ ହେଇଛି। ସୋ ଗୋଟେ ତ ଏବେ ଆପଣ ଫିଲ୍ କରିପାରୁଥିବେ ଯେ କି ମୁଁ ଟିକେ ରେଡ଼ି ହେଇଛି ଆଣ୍ଡ ଅବଭିୟସଲି କୁଆଡ଼େ ଯିବା ପାଇଁ ତ ରେଡ଼ି ହେଇଥିବି ନା, ତ କୁଆଡ଼େ ଯିବାକୁ ରେଡ଼ି ହେଇଛି? ସୋ ଆମେ ଏବେ ବାହାରିଛୁ ଯିବା ପାଇଁ ଥିଏଟର, because ଗୋଟେ ମୁଭି ରିଲିଜ୍ ହେଇଛି, ମୋ ବାପାଙ୍କ ଫେଭରେଟ୍ ହିରୋ ସେଥିରେ ଅଛନ୍ତି। ଆଉ ମୋ ଫେଭରେଟ୍ ହିରୋ ମାନେ ତ ଅବଭିୟସଲି ଯିବାଟା ଫାଇନାଲ୍। ବଟ୍ କେଉଁ ମୁଭି ସେଠି ପହଞ୍ଚିଲା ପରେ ଆପଣ ନିଜେ ଜାଣିପାରିବେ, କାରଣ ବହୁତ ଗୁଡ଼ିଏ ମୁଭି ରିଲିଜ୍ ହେଇଛି, ଦୁଇ ତିନିଟା ମୁଭି ରିଲିଜ୍ ହେଇଛି। ତ ଆପଣ ଗେସ୍ କରିବେ ସେଠି, ଅବଭିୟସଲି ଜାଣି ହିଁ ପାରିବେ କି ଆକ୍ଚୁଆଲି ଆମେ କେଉଁ ମୁଭି ପାଇଁ ଯାଉଛୁ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, କାରଣ ବହୁତ ସମୟ ହେଇଗଲାଣି। ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି, ପୁରୁଣା ବ୍ଲଗ୍ରେ, କି ମୁଁ ଗୋଟେ ଛୋଟିଆ ଛୁଆଟେ ପାଳିଥିଲି, ଗୋଟେ ଛୋଟିଆ ଫିମେଲ୍ ଗୋଟେ ପପିକୁ ମୁଁ ପାଳିଥିଲି, because ସେ ବହୁତ ଇଞ୍ଜୋର୍ଡ଼ ଥିଲା, ବହୁତ ମାନେ ଖଣ୍ଡିଆ ଖାବରା ହେଇଯାଇଥିଲା, ଯେଉଁଥିପାଇଁ ମୁଁ ତାକୁ ନେଇ ଆସିଥିଲି, ତାକୁ ପାଳିଥିଲି। ଆଜି ସେଇ ପପି, ଯାହା ନାଁ ହେଉଛି ଟ୍ୱିଙ୍କଲ୍, ଯେଉଁଟା ମୋ ମା ଦେଇଥିଲା, ଆଜି ଦେଖନ୍ତୁ ସେ କେତେ ବଡ଼ ହେଇଗଲାଣି। କୁଆଡ଼େ ଗଲା? ଏଇଠି ତ ଥିଲା, ମୋ ଗୋଡ଼ ପାଖରେ ନୁଙ୍ଗୁରୁ ନୁଙ୍ଗୁରୁ ହେଉଥିଲା, କୁଆଡ଼େ ଗଲା ଟ୍ୱିଙ୍କଲ୍? ଏ ଦେଖନ୍ତୁ ଦେଖନ୍ତୁ, ଟ୍ୱିଙ୍କଲ୍, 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 क्या हाल चाल? ଦେଖ ଦେଖ, ଆର ବା ଟ୍ୱିଙ୍କଲ୍ ନା ଧରି ମାନେ ଆଗେଟା ମୋ ଗୋଡ଼ଟାକୁ ଆଗେ ଧରିବ।
ତାକୁ ଡାକିବୁ ମାନେ।
କେତେ ଛୋଟ ଥିଲା, କେତେ ଛୋଟ ଥିଲା, ପୁରା ଖଣ୍ଡିଆ ଖାବରା ହେଇକି ପୁରା କାଠି। ଆଉ ଆଜି ଦେଖନ୍ତୁ ସେ କେମିତି ପୁରା ଏକଦମ ବଡ଼ ହେଇକି ଆଜି କେତେ ହେଲ୍ଦି ଦେଖାଯାଉଛି। ଲେନ୍ଥ ବଢ଼ିଗଲା କିନ୍ତୁ ୱିଡ୍ଥ ବଢ଼ୁନି।
ତାର ହାଇଟ୍ ହବନି।
ଏପଟ ବଢ଼ୁଛି, ସେପଟ ଯାଉନି। ଆଖିଟା ତୋର ଦେଖେଇଦେଲୁ, ବଟନ ଭଳିଆ ଆଖି ତୋର ଦେଖେଇଲୁ ଟିକେ। ଏଇ ଦେଖା ଆଖି। ହଁ, ବାସ୍ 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 ବାସ୍, ଆଖିଟା ଦେଖା। ହଁ, ଗୋଟେ ଘର ତା ପାଇଁ ହେଉଛି ଏଇଟା, ଆଉ ସେକେଣ୍ଡ ଘର ତା ପାଇଁ ହେଉଛି ଏଇଟା।
ଏଇଟା ଖୋଲା ହେଇଯାଇଛି, ଗୋଟେ ବାଗିଆ ଦେଖା।
ହଁ, ସେ ଯୋଉ ତାର ବେଲ୍ଟଟା ବାପା କିଣିଥିଲେ ଗୋଟେ ରେଡ୍ କଲର୍ର ଗୋଟେ ତାର ବେକ ବେଲ୍ଟ ପିନ୍ଧ।
ଦେଖାଉଛି।
ହଁ ବା, ସେ ରେଡ୍ କଲର୍ ବେଲ୍ଟ ପିନ୍ଧିଲେ ଆକ୍ଚୁଆଲି ବଢ଼ିଆ ଦେଖାଯାଏ। ମଶା ପ୍ରବଳ ଏ ଦେଖ, କେତେ ମଶା, କେତେ ମଶା, ଦେଖନ୍ତୁ କେତେ ମଶା। ଆଉ ପାଗ ଦେଖିକି ତ ଜାଣି ହିଁ ପାରୁଥିବେ ଯେ କି ଏବେ ଓଡ଼ିଶାର ଅବସ୍ଥାଟା କ'ଣ। ଚାରିଆଡ଼େ ବର୍ଷା, ଏଭ୍ରିୱେୟାର, ଯୁଆଡ଼େ ଯାଅ ବର୍ଷା। ହେଇ ଦେଖ ରାସ୍ତାର ଅବସ୍ଥା ଦେଖନ୍ତୁ, ଏ ରାସ୍ତାର ଅବସ୍ଥା। ସମସ୍ତେ ତ ଏଇ ସିଚୁଏସନ୍ ଅବଭିୟସଲି ଆପଣ ଜାଣିଥିବେ ଯେ କି ବାଲେଶ୍ୱର ହଉ, କେଉଁଝର ହଉ କି ଭଦ୍ରକ, ବାଲେଶ୍ୱରର ଅବସ୍ଥା ତ ଆପଣ ଅବଭିୟସଲି ରିଲ୍ସରେ ଦେଖିଥିବେ କେମିତି ହେଇଥିଲା। ପୁରା ଏକଦମ ବନ୍ୟା ଭଳିଆ ଅବସ୍ଥା, ପୁରା ସି ବିଚ୍ ହେଇଯାଇଛି ତାଙ୍କର। ସେଠି କେଉଁଠି ଯିବା, ପୁରା ଦୋକାନ ଫୋକାନ ଘର ଭିତରେ ସବୁ ପାଣି ପଶିଯାଇଛି। ଆମ ଘରେ ବି ପାଣି ପଶିଯାଇଥିଲା। ପୁଅ ବି ସେଇ ରବିବାର ଦିନ, ଯେଉଁ ରବିବାରରେ ଆମର ମେନ୍ କ୍ଲାସ୍ ହୁଏ, ସେଇ ରବିବାରରେ ହିଁ ପାଣି ପଶିକି ପୁରା ଏକଦମ ହାଲ ବେହାଲ, ଯେଉଁଥିପାଇଁ କ୍ଲାସ୍ ସେଦିନ ବନ୍ଦ ହେଲା। ସବୁଆଡ଼େ ବର୍ଷା, କେଉଁଠି ବନ୍ଦ ନାହିଁ, ପୁରା ବନ୍ୟା ଭଳିଆ ବର୍ଷା। ଆଉ କ'ଣ କରିବା, କିଛି ତା ପାଇଁ ତ କିଛି ସୁବିଧା କିଛି କରାଯାଉନି, କେମିତି ପାଣି ଫାଣି ନ ରହୁ, କେମିତି ସେଇଟା ପାସ୍ ହେଇଯାଉ କି ନ ଜମୁ, ସେମିତି କିଛି ତାର କିଛି ତ ବ୍ୟବସ୍ଥା କରାଯାଉନି। ଆଉ କ'ଣ କରି, ଆପଣ ବି ଜାଣିଛନ୍ତି ଜିନିଷଟା କ'ଣ। ସୋ ଏବେ ମୁଁ ଆପଣଙ୍କୁ ମୋ ବାପା ମା ସହିତ ଭେଟ କରୁଛି, କେତେ ଦିନ ପରେ ଦେଖିବେ। ବାବା ଯିବା। ଏ ମା କୁଆଡ଼େ ଗଲ? ସଇଲା ସଇଲା, ମିଟିଂ ଚାଲିଛି, ମିଟିଂ। ମିଟିଂ ସରିବନି ଆଜି, ଆଜି ଏ ଜନ୍ମରେ ତ ସରିବନି, ଏ ଜନ୍ମରେ ମିଟିଂ ସରିବନି। ମାର ଅତି ପ୍ରିୟ ଲୋକ ଫୋନ୍ କରିଛନ୍ତି, ଅତି ପ୍ରିୟ ଗାର୍ଡ଼ିଆନ୍, ଆଉ ତାଙ୍କର କଲ୍ ଆସିଲେ ଘଣ୍ଟେ ପୂର୍ବରୁ ତ କେବେ ସରିବନି। ମାର ଆଜି ସରିବନି ମିଟିଂ, ସଇଲା। ବାବା ଚାଲ ପଳେଇବା ଆମେ ଦୁଇ ଜଣ। ତମର ଆଗର ସିନ୍ ଗୁଡ଼ା ମିସ୍ ହେଇଯିବ ଯେ, ତମ ଫେଭରେଟ୍ ହିରୋ ପଳେଇବେ। ଷ୍ଟାର୍ଟିଂର ହିରୋ ଏଣ୍ଟ୍ରି ଖତମ। 6ଟାରୁ ଆରମ୍ଭ ମାନେ 6:30। ଆଉ ଏବେ ତ ଏତେଟା ବାଜିଛି। ହଁ, ଗଲେ ପୁଣି ତମେ ତମ ସ୍ନାକ୍ସ ବଗେରା କ'ଣ କିଣାକିଣି କରିବ ନା, ସେଥିରେ ସମୟ ଯିବ। ପୁଣି ଟିକେଟ୍ କରିବା, ଆମେ ଟିକେଟ୍ କରିନାହାନ୍ତି ଏତେ ପର୍ଯ୍ୟନ୍ତ। ଆଉ ମୁଭି 15-20 ମିନିଟ୍ ପୂର୍ବରୁ ଟିକେ ବସିଲେ ଭଲ ଲାଗେ। ମୁଭି ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ, ବସିଲେ ମଜା ଲାଗେନି। ଟିକେ ଆଡ଼ଭର୍ଟାଇଜମେଣ୍ଟ ଦେଉଥିବ, ଟିକେ ଆଡ଼ଭର୍ଟାଇଜମେଣ୍ଟ ଦେଖିବା ଆଗକୁ କ'ଣ ମୁଭି ଫୁଭି ଆସୁଛି। ସଇଲା ଆଜି ମାର ସରିବନି, ସଇଲା ସରିବନି ଆଜି ମାର ସରିବନି। ଦେଖିବା ଆଜି କେତେବେଳେ ବାହାରିବା। ସଇଲା ଆଉ। ଫାଇନାଲି ଟିକେଟ୍ ବୁକ୍ ହେଇଗଲା। ଆଉ ଜାଣିପାରୁଥିବେ କେଉଁଠି ଆମେ ଯିବୁ। ଆକ୍ଚୁଆଲି ଯାଇଥିଲୁ ଗୋଟେ ଜାଗାରେ, ବଟ୍ ଡିସିଜନ୍ ହେଲା ଆଉ ଗୋଟେ ଜାଗାରେ, କାହିଁକି ନା ଯେଉଁଠି ଆମେ ଯାଇଥିଲୁ ସେଠି ଲୋକ କେହି ନାହାନ୍ତି। ସେମାନେ ମନା କରିଦେଲେ କି ମୁଭି ଚାଲୁ ହେବନି, କାରଣ ଲୋକ ନାହାନ୍ତି। ତ ସେଇଥିପାଇଁ ବାଧ୍ୟ ହେଇକି ଆମେ ଯାଉଛୁ ସରସ୍ୱତୀ ସିନେପ୍ଲେକ୍ସ। ସେଠି ଆମେ ଟିକେଟ୍ ନେଇଯାଇଛୁ, 6:30ରେ ମୁଭି ଷ୍ଟାର୍ଟ ହେବ। ତ ସେଇଥିପାଇଁ ବାପା ମା ଆସିଛନ୍ତି ଚା ପିଇବା ପାଇଁ। ଆମେ ମାର୍କେଟ ଆସିଛୁ ଏବେ ଟିକେ, ମାନେ ମାର୍କେଟ ପାଖାପାଖି। ତ ସେମାନେ ବସି ଏଇଠି ଚା ପିଉଛନ୍ତି। ପିଅ ଜଲ୍ଦି, ମୁଭି ଷ୍ଟାର୍ଟ ହେଇଯିବ ଟି। ନା, ଏଠି ନେବିନି, ପିଇ ଦିଅ ଜଲ୍ଦି, ଯିବା। ମାନେ ଆଉ ଥରେ ପିଇବ? ଏବେ ବା ଗୋଟେ କପ୍ ପିଇଲ। ଭଗବାନ, ଦିନକୁ 30 କପ୍ ଯଦି ପିଇବ ଚା, ମାନେ ମଣିଷ ଆଉ ପେଟରେ ଖାଲି ଖାଇବା ନୁହଁ, ଖାଲି ଚା ଚା ଥିବ। ଓ ପହଞ୍ଚିଗଲେ। ଚାଲ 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 ଚାଲ। ବାବା, କୋଉଟା ଯିବା? କୋଉ ପଟେ ଯିବା? ଏଇପଟେ, ସିଆଡ଼େ କୋଉଠି ଯାଉଛ? ସୋ ଆମେ ଆସିଛୁ ଏବେ ଦେଖିବା ପାଇଁ ବଟୱାରା।
वो माँ है, माँ। माँ को हिंदू मुसलमान में ना बांटिए। माँ अपने आप में एक मजहब है।
ଏଇଟା ଧର।
ହଁ, ଉପରେ ବା ଯିବା, ଉପରକୁ ଚାଲ। ଚାଲ ଚାଲ ଚାଲ, ତମ ଫେଭରେଟ୍ ହିରୋକୁ ଦେଖିବା ଚାଲ। ଫେଭରେଟ୍ ହିରୋ ସନି ଦେଓଲ। ଚାଲ।
और
आ जाओ, आ जाओ, बैठ जाओ। ବସ ଏଇଠି ବସ।
आजादी की बहुत भारी कीमत चुकाई हम सबने।
ବସ।
मजहब के नाम पर इंसानियत की हत्या हो रही थी।
So let's watch Batwara.
नफरत की ऐसी आग लगी थी। जाओ जाओ, काम करो।
Sunny Deol, Sunny Deol. ସବୁଠାରୁ ବେଷ୍ଟ ପାର୍ଟ ହେଉଛି କି କେହି ନାହାନ୍ତି।
आप भी आ गए।
कहाँ रह गए थे मिर्जा? बड़ी देर कर दी मिर्जा साहब।
ମାତ୍ର ବାପା, ମା, ମୁଁ, ଆମେ ତିନି ଜଣ ଆଉ 2 ଜଣ ଲୋକ, ଟୋଟାଲ ପାଞ୍ଚ ଜଣ ଆମେ ଦେଖୁଛୁ ଥିଏଟରରେ।
की तैयारियां बहुत जोरों से चल रही थी।
And she is Preity Zinta. କେତେ ଦିନ ପରେ ସ୍କ୍ରିନ୍ରେ ସେ ଆସିଛି ମୁଭିରେ।
देश की आजादी मुबारक हो।
ଇଣ୍ଟରମିସନ୍ ହେଇଗଲା, ଏବେ ମୁଭିର ଅଧା ପାର୍ଟ ସରିଗଲା and first part was okay, ଭଲ ଲାଗିଲା। ବଟ୍ ଇଣ୍ଟରମିସନ୍ ପରେ ଜଣାପଡ଼ିବ କି ନେକ୍ସଟ ହାଫ୍ଟା କେମିତି ହେଇଛି। ସୋ ଏବେ ଇଣ୍ଟରମିସନ୍ ହେଇଛି, ମା ତ ୱାସରୁମ୍ ଯାଇଛି। ମା ୱାସରୁମ୍ରୁ ଆସିଲେ ଟିକେ ସ୍ନାକ୍ସ ବଗେରା, ଟିକେ ପପକର୍ନ ବଗେରା ଆମେ ନେବା। ମା ତାର ବସିଛି, ଏତେ ପର୍ଯ୍ୟନ୍ତ ଆସିନି। ଆସିଲ? ସ୍ନାକ୍ସ କ'ଣ ନେବା? ହଁ, ତମେ କ'ଣ ନେବ କହୁନ? ଓକେ, ନର୍ମାଲ୍ ସେଇ ଯେଉଁ କୁରକୁରେ ପପକର୍ନ ଦେଇଦିଅ ଗୋଟେ। ବାପାଙ୍କ ପାଇଁ ଏଇଟା ଦେଇଦିଅ। ଆଉ ବାପା ବି କିଛି ଖାଇବେ ନା, ସେ କହୁଥିଲେ। ଆଉ କ'ଣ ଅଛି? ସେ ଯେଉଁ ଉପର ଅଙ୍କଲ ଚିପ୍ସ, ହଁ, ଅଙ୍କଲ ଚିପ୍ସ ଆଉ ସେ ଯେଉଁ ଗ୍ରୀନ୍ କଲର୍ ଗୋଟେ ଲେସ୍। ବାସ୍ ବାସ୍। କେତେ ଟଙ୍କା ହେଲା? ଆଉ ଫାର୍ଷ୍ଟ ହାଫ୍ଟା ମା କେମିତି ଲାଗିଲା ମୁଭି?
ଫାଷ୍ଟ ହାଫ୍ ଦେଖିବା କଥା ଆଉ।
ନା ସେଇ ବାହୁବଲି 2ରେ ଅଟକିଛ?
କ'ଣ, କୋଉ ପଟ ଖୋଲିବ?
ଉପରେ। ଏଇ କ'ଣ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା। 5 ମିନିଟ୍ ମଣିଷ ଯାଇଛି ଟିକେ ସ୍ନାକ୍ସ ଆଣିବା ପାଇଁ, ସାଙ୍ଗେ ସାଙ୍ଗେ ମୁଭି ଆରମ୍ଭ। ଚାଲ।
जब तक
ନିଅ, ପପକର୍ନ ନିଅ।
है अपना खास दोस्त है जावेद।
ନିଅ, ଖାଅ ଚିପ୍ସ।
कुछ दिन यही रहेगा ऊपर वाले कमरे में।
ସନି ଦେଓଲର ମେନ୍ ସିନ୍ ଆସିଗଲା। ଫାଇଟିଂ, ଫାଇଟିଂ, ଓନ୍ଲି ଫାଇଟିଂ। ବାପାଙ୍କୁ ଅନାନି, ଫାଇଟିଂ, ସନି ଦେଓଲ ଫାଇଟିଂ ସିନ୍ ଆସିଲା ମାନେ ବାପାଙ୍କ ଏକ୍ସପ୍ରେସନ୍। ମାର ମାର, ଆହୁରି ମାର। ହଁ, ବାସ୍ ବାସ୍ ବାସ୍। ହଁ, ଆହୁରି ଆହୁରି। ହେଲା, ବାପା ପୁରା ସିରିୟସ୍ ମୋଡ଼ରେ, ପୁରା ସିରିୟସ୍ ମୋଡ଼ରେ। ଏବେ ଫାଇନାଲି ସରିଗଲା ଆଉ ନା କ'ଣ? ମୁଭି କେମିତି ଲାଗିଲା? ରେଟିଂ କେତେ ଦେବ?
ଭଲ ହେଇଛି ଫିଲ୍ମ।
ବାବା, ତମକୁ? ଆଉ ଟିକେ ଫାଇଟିଂ ଦେଖିଥାନ୍ତ, କମିଗଲା।
ଗଦର ଭଳିଆ ଫାଇଟିଂ ନାହିଁ।
ଗଦର ଭଳିଆ ଫାଇଟିଂ କୋଉଠୁ ଆସିବ? ଗଦର ଭଳିଆ ସେ ଡାଇରେକ୍ସନ ଅଲଗା ଥିଲା। କୋଉଟା? ତାପରେ କୋଉଟା ଦେଖିଥିଲ?
ଗଦର ପରେ ଯୋଉଟା ଦେଖିଥିଲି କୋଉଟା କହିଲ? ଏଇ ୟାରି ଯୋଉ
ସନି ଦେଓଲର ଏଟା ଯୋଉ ନୂଆ ମୁଭିଟା ଆସିଥିଲା, ଯୋଉ କ'ଣ ତା ନା ମନେ ପଡୁନି।
ସରି ବୋଲ।
ओ सॉरी बोल, हाँ।
इडली खा रहा था।
मैं इडली खा रहा था जो, हाँ, उसने मुझे ये मांगा, फिर कौन से मूवी?
दिया।
हाँ, ता से मूवी हाँ, मेरी इडली गिर गई।
इडली गिर गई।
ସେ ମୁଭିର ନାଁଟା କ'ଣ ଥିଲା?
ଆମର ଖାଲି ୟାର।
ବାପାଙ୍କୁ ଫାଇଟିଂ ଦରକାର, वो ବି ଓନ୍ଲି ସନି ଦେଓଲର। ସେଟା ପାଇଁ ତମକୁ ରାମାୟଣ ପାଇଁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ତମରି ସନି ଦେଓଲ ଯେତେବେଳେ ହନୁମାନ ଥିବ।
ନାଁଟା ମନେ ପଡୁନି।
ସେ ମୁଭିର ନାଁଟା ମତେ ବି ମନେ ପଡୁନି ମ। मैं इडली खा रहा था। ମାନେ କ'ଣ କହିବ, ବର୍ଷା ଗୋଟେ ପ୍ରତିଦିନ ଗୋଟେ ପାଲା ଚଲେଇଲାଣି, କ'ଣ କହିବ ନାନୀ, ଚାରିଆଡ଼େ ଓଦା। ମାନେ ଆମ ଭାଗ୍ୟ ଭଲ, ଥିଏଟରରେ ଥିବା ଅବସ୍ଥାରେ ବର୍ଷା ହେଇଯାଇଛି।
ଜାଟ୍ ଜାଟ୍।
हाँ, जाट जाट, हाँ, मूवी ନାଁ ହଉଛି जाट। मैं इडली खा रहा था और उसने गिरा दिया।
क्या हुआ? मैं इडली खा रही थी।
नहीं।
मैं इडली खा रहा था, धक्का लगा, इडली गिर गई।
Say sorry.
Idli खा रहा था, उसने गिरा दिया।
ना, उसने धक्का दिया, मेरा इडली गिर गया।
मेरा इडली गिर गई और मैंने उस
तो मुझे वो सॉरी बोलना चाहिए था।
हाँ, उसने सॉरी नहीं बोला, उसने इसका नाम लिया, फिर उसका नाम लिया।
सॉरी नहीं बोला।
ସେ ଯେତେଟା ନାଁ ଧରିଲେ ସେତେ ଜଣଙ୍କ ପାଖକୁ ସେ ଗଲା, ସରି ବୋଲ। ହଁ, ଫାଇନାଲି ମୁଭି ସରିଗଲା, ବଟ୍ ମୁଭି ୱାଜ୍ ଗୁଡ୍ ନା କ'ଣ? ମୁଭି ଭଲ ଲାଗିଲା। I no ବେଶୀ ବାପା ଯେତିକି ଏକ୍ସପେକ୍ଟେସନ୍ କରୁଥିଲେ ଫାଇଟିଂ ସିନ୍ ବେଶୀ ନାହିଁ। ଆ ପୂର୍ବରେ ବି ଯେଉଁ ଇକା ମୁଭି ଆସିଥିଲା ସନି ଦେଓଲର ବି, ସେଥିରେ ବି ଏତେ ଫାଇଟିଂ ସିନ୍ ନାହିଁ, ଫାଇଟିଂ ଟୋଟାଲି ନାହିଁ ସେଥିରେ। ଏଥିରେ ତ ଫିର୍ ବି ଅଛି, ସେଥିରେ ନାହିଁ ଟୋଟାଲି।
ତାହେଲେ କାହିଁ?
ସେଥିରେ ସେ ଓକିଲ ଅଛି, ସେଥିରେ ନାହିଁ ସେ ଏତେ ଇଏ। ବଟ୍ ମୁଭିଟା ଭଲ ଲାଗିଲା, ମିନିଂଫୁଲ୍ ମୁଭି, ମା ଉପରେ ହେଇଛି, ବଢ଼ିଆ ଦେଖେଇଛନ୍ତି, ରିଲିଜିଅନ୍ ଉପରେ ବହୁତ ବଢ଼ିଆ ଭାବରେ ବୁଝେଇଛନ୍ତି।
କଣ ବୁଝିଲ ତାହେଲେ? ମା ଉପରେ ଦୁନିଆରେ କିଛି ବଡ଼ ନାହିଁ।
ହଁ।
ମାଠୁ ବଡ଼ ଆଉ କିଛି ନାହିଁ।
ଆଉ ଏଇଟା ହିଁ କେବଳ ବୁଝିଲ? ଆଉ ସେକେଣ୍ଡ ଆଉ କିଛି କୁହ।
ସେ ତାର ମାନେ ତାର ମୋରାଲ ଜିନିଷଟା ଏଇଆ।
ହିନ୍ଦୁ ହଉ କି ମୁସଲିମ ହଉ, କିନ୍ତୁ ସେ ମା।
ମା।
ହଁ।
माँ ही एक मजहब है, माँ से बढ़कर कुछ नहीं।
ପଚାରିଥିବା ଇଏ ତାର କ'ଣ ନା ଇଏ ହଉଛି ଗୋଟେ ମା।
ହଁ, ବଟ୍ ଯାହା ବି ହଉ, ଆପଣ ଯାଇ ମାନେ ଯେଉଁମାନେ ଏ ମୁଭି ପାଇଁ ଆକ୍ଚୁଆଲି ଭାବୁଛ, ସେ ମାନେ ମୁଭି ଯାଇପାରିବ। ଆକ୍ଚୁଆଲି ଏଇଟା ମୁଁ ଯେତିକି ଫିଲ୍ କଲି, ଏଇଟା ଥିଏଟରରେ ହିଁ ଭଲ ଲାଗିବ। ଏଇଟା ୱାନ୍ ଟାଇମ୍ ମୁଭି ଗୋଟେ, ଏଇଟାକୁ ଟୁ ଟାଇମ୍ସ ଦେଖିବାକୁ ଏତେ ଖାସ୍ ନ ଲାଗିପାରେ, ବଟ୍ ୱାନ୍ ଟାଇମ୍ ପାଇଁ ଥିଏଟରରେ ଦେଖିକି ଯିବ, ଭଲ ଲାଗିବ। କାରଣ ସନି ଦେଓଲ ମୁଭି ମାନେ ଫାଇଟିଂ ସିନ୍ ତ ଯାହାହେଲେ କିଛି ନା କିଛି ରହିବ, ଯେଉଁଟା ଭଲ ଲାଗିବ ଥିଏଟରରେ। ସୋ ସଜେଷ୍ଟ କରିବି, ଯାଆନ୍ତୁ, ମୁଭି ଦେଖିକି ଆସନ୍ତୁ। ଆଉ ସନି ଦେଓଲକୁ ସେକେଣ୍ଡ ଟାଇମ୍ ଆମେ ଦେଖିବା ରାମାୟଣରେ, ଆଉ ହନୁମାନ ରୂପରେ ଦେଖିବା, ଆଉ ଯେବେ ବି ରିଲିଜ୍ ହେବ ଦିୱାଲିରେ। तो तब तक के लिए यहाँ पे हम रखते हैं अपना ବ୍ଲଗ୍। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ବ୍ଲଗ୍ ମୋର କଣ୍ଟିନ୍ୟୁ ଦେଖିବାକୁ ଚାହୁଁଛନ୍ତି। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେମିତି ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଯେବେ ବି ମୁଁ ପୋଷ୍ଟ କରିବି। So till then, good night.